ସୋସିଆଲ ମିଡିଆରେ ନଗ୍ନ ଫଟୋସୁଟ୍ ଫଟୋ ସେୟାର କରିବା ପରେ ବଲିଉଡର ବାଜିରାଓ ରଣବୀର ସିଂ ଯୁକ୍ତିତର୍କ କରିଛନ୍ତି। ସେ କ୍ରମାଗତ ଭାବେ ଟ୍ରୋଲ ମଧ୍ୟ ହୋଇଛନ୍ତି। କିନ୍ତୁ କିଛି ଲୋକ ଏନେଇ ରଣବୀର ସିଂକୁ ସମର୍ଥନ ମଧ୍ୟ କରୁଛନ୍ତି। ଆଲିଆ ଭଟ୍ଟ, ରାମ ଗୋପାଳ ବର୍ମା, ଅର୍ଜୁନ କପୁର, ସ୍ୱରା ଭାସ୍କରଙ୍କ ପରେ ଅଭିନେତ୍ରୀ ବିଦ୍ୟା ବାଲନଙ୍କ ପରିଚୟ ଏହି ଲମ୍ବା ଚେକ୍ଲିଷ୍ଟରେ ଅନ୍ତର୍ଭୁକ୍ତ ହୋଇଛି। ରଣବୀର ସିଂଙ୍କ ନଗ୍ନ ଫଟୋସୁଟ୍ ଉପରେ ଅଭିନେତ୍ରା ପ୍ରତିକ୍ରିୟା ଦେଇଛନ୍ତି।
अरे, क्या प्रॉब्लम है? पहली बार कोई आदमी ऐसा कर रहा है। हम लोगों को भी आंखें सेकने दीजिए ना। शायद उन लोगों के पास ज़्यादा काम नहीं है, तो इसीलिए इन चीज़ों पर वो वक्त गंवा रहे हैं। अगर आपको अच्छा नहीं लगे तो पेपर बंद कर दीजिए, फेंक दीजिए, जो करना है करिए। एफआईआर वेफआईआर के चक्कर में क्यों पड़ना है?
ସମ୍ପ୍ରତି ଅଭିନେତ୍ରୀ ବିଦ୍ୟା ବାଲନ ମୁମ୍ବାଇର କୁବ୍ରା ସାଇଟ୍କୋ ଗାଇଡ୍ ଅପନ୍ ଗାର୍ଡର ଶୁଭାରମ୍ଭ ଉତ୍ସବରେ ପହଞ୍ଚିଥିଲେ। ଏହାପରେ ଗଣମାଧ୍ୟମଙ୍କ ସହିତ ଏକ ସଂଳାପରେ ବିଦ୍ୟା ଯେତେବେଳେ ରଣବୀରଙ୍କ ନଗ୍ନ ଫଟୋ ବିଷୟରେ ଅନୁରୋଧ କରାଯାଇଥିଲା, ପ୍ରଶ୍ନର ଉତ୍ତର ଦେଇ ବିଦ୍ୟା କହିଥିଲେ, ସେ କ'ଣ ଭୁଲ କରିଛନ୍ତି କି? ସାଧାରଣତଃ ଆମେ ଅତିରିକ୍ତ ଭାବରେ ଏପରି ଗୋଟିଏ ଜିନିଷ ଦେଖିବା ଆବଶ୍ୟକ। ବିଦ୍ୟାଙ୍କ ଏଭଳି ପ୍ରତିକ୍ରିୟା ଅନେକଙ୍କ ଦୃଷ୍ଟି ଆକର୍ଷଣ କରିଛି। ସୂଚନା ଅନୁଯାୟୀ, ଗତ କିଛିଦିନ ତଳେ ରଣବୀର ସିଂ ତାଙ୍କ ଫଟୋସୁଟ୍ରେ ତାଙ୍କ ଶରୀରକୁ ଚିତ୍ରିତ କରିଥିଲେ, ଯେଉଁଠାରେ ସେ ତୁର୍କୀର କାର୍ପେଟରେ ଉଲଗ୍ନ ଅବସ୍ଥାରେ ପଡ଼ି ରହିଥିବାର ନଜର ଆସିଛନ୍ତି। ଏଗୁଡ଼ିକ କେବଳ ପେପର ପତ୍ରିକା ପାଇଁ ନିଆଯାଇଥିଲା, କିନ୍ତୁ ଅଭିନେତା ଏହାକୁ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯାହା ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହାର କିଛିଦିନ ପରେ ମୁମ୍ବାଇରେ ଜଣେ ଓକିଲ ଅଭିନେତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ, ଯାହା ତାଙ୍କୁ ମହିଳାଙ୍କ ଭାବନାକୁ ଆଘାତ ଦେଇଥିଲା ଏବଂ ତାଙ୍କ ଫଟୋସୁଟ୍ ସହିତ ଜଣେ ମହିଳାଙ୍କ ନମ୍ରତାକୁ ଅପମାନିତ କରିଥିଲା। ଏହାପରେ ଚେମ୍ବୁର ପୋଲିସ ଷ୍ଟେସନରେ IT act ସହିତ ଧାରା 509, 292 ଏବଂ 294 ଅନୁଯାୟୀ ଅଭିନେତାଙ୍କ ବିରୁଦ୍ଧରେ ଏଫଆଇଆର୍ ପଞ୍ଜୀକରଣ କରାଥିଲା। ଏହାପରେ ଚେମ୍ବୁର ପୋଲିସ ଷ୍ଟେସନ IT act ସହିତ ଧାରା 509, 292 ଏବଂ 294 ଅନୁଯାୟୀ ଅଭିନେତାଙ୍କ ବିରୁଦ୍ଧରେ ଏଫଆଇଆର୍ ପଞ୍ଜୀକରଣ କରିଥିଲା। Bureau report, News 8 Odia.